ଚାଲୁନ, ଆଉ ଲେଟ୍ କାହିଁ କଲା? ସେଠି ଯିବା। ଗାଡ଼ି କେଡ଼େ ଜୋରେ ଯାଉଛି, ସାଉଣ୍ଡ କିଛି ଶୁଭୁ ନାହିଁ ଟୋଟାଲି। ହଉ ସୂର୍ଯ୍ୟକାନ୍ତ ଭାଇ, ଲୋକେସନ୍ ଆସିଲା କି?
ସେ ଲୋକେସନ ଆସିଲା ଯେ।
ହଁ।
ଲୋକେସନ ବି ଡିଫେକ୍ଟ ବାହାରୁଛି।
ଲୋକେସନ୍ ଡିଫେକ୍ଟ ବାହାରୁଛି ନା? ତମେ ଟୋଟାଲ୍ ଡିଫେକ୍ଟ ପିସ୍ ବୋଲି ଏଇଟା ଲୋକଙ୍କୁ ଜଣାଉନ, ମିଛ କାହିଁ କହୁଛ? ତ ଚାଲ, ଆଉ ଲେଟ୍ କରିବାନି, କାହିଁକିନା ଆମେ କେହି କିଛି ଖାଇନଥିଲୁ, ଲାଷ୍ଟକୁ ମୁଗ ଧରି ବୁଲିକି ଖାଉଛୁ। ତ ଛାଡ଼, ଆଉ ଲେଟ୍ କରିବାନି, ବାହାରିଯିବା ଚାଲ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା?
ଜଗନ୍ନାଥ।
କ'ଣ ଆଗ ପାଣିପାଗଟା ଦେଖି। ଜୟ ଜଗନ୍ନାଥ। ତ ଭାଇ, ଟାଇମ୍ ହେଇଗଲା କେତେଟା?
ଜିନିଷ କହିଲେ ଆଜିକାଲି ଲୋକଙ୍କୁ ଖରାପ ହେଇଛି।
ଗୋଟେ ମିନିଟ୍ ରୁହ। ତ ଭାଇ ମାନେ, ଟାଇମ୍ ହେଲା କେତେଟା? ସକାଳର 9:15। ଆଉ ବାକି ଟୋଟାଲ୍ ଏଇଟା ଥିଲା ଆଜିର ପାଣିପାଗ 9:15ର। ତ ବାକି ଏଇଟା ଥିଲା ପାଣିପାଗ। ପାଣିପାଗ କଥା କହିଲେ ନ ସରେ, କ'ଣ ପାଇଁକିନା ଖରା ଯେଉଁ ରେଟ୍ରେ ମୁଣ୍ଡ ଉପରକୁ ଆସିଲେଣି, କିନ୍ତୁ ଆମେ ଖୁଡ଼ିଆ ଆଜି ଦୁଇ ଜଣ ଲେଟ୍ରେ ଉଠିଛୁ। ଲେଟ୍ରେ ଉଠି ସିଧା ଆସି ପହଞ୍ଚିଗଲୁ କେଉଁଠି? ମିଲୁଆ ଦୋକାନଟି। ତା ସାଙ୍ଗକୁ ଲେଟ୍ରେ ଆସି ପହଞ୍ଚିଗଲା ଆମେ ଆସି କେଉଁଠି? ମିଲୁଆ ଦୋକାନଟି। କ'ଣ ପାଇଁକି ନା ଟିକେ ଚା କଟି କରିବା ପାଇଁ। ଅଲରେଡ଼ି ଚା ପିଆ ଆମର ସରିଗଲା, ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ କେଉଁଠିକି ନା ମା ଘରଟିକି। ତମ ପାଣିପାଗ ଖବର ଟିକେ କୁହ।
ମୁଁ ଯିବି, ଅଫିସ ଯିବି ଏଇନା। ଟିକେ ବ୍ଲଗ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଆସୁଛି, କାହିଁକିନା ଅଫିସ କାମ ରହୁଛି, ଦିଆଡ଼ୁ ଦେଖିବାକୁ ପଡୁଛି ଟିକେ ଆଉ।
ଆଚ୍ଛା, ଦିଆଡ଼େ ଦେଖିବାକୁ ପଡୁଛି, ସେଇଥିପାଇଁ ଗୋଟେ ଗୋଟେ ଦିନ ବନ୍ଦ ହେଇକି ରହୁଛି।
ବ୍ଲଗ ଚାଲିଛି, ବାକି ଗ୍ରୁପ ବ୍ଲଗ ଗୁଡ଼ା ଆମର।
ଆରେ ହେ, ଯୋଉ ଗିବଲି କ'ଣ ଗିବଲି ବା, ଗିବଲି ବାଗିଆ ଦେଖାଯାଉଛି ଏଥିରେ ବା। ଦେଖୁନା, ହଁ ଦେଖୁନା, ଗିବଲି ବାଗିଆ ଦେଖାଯାଉନି?
ଆରେ ହଁ ରେ।
ଆରେ ଗିବଲି ସର୍ଟସ୍ ଭଳିଆ ଦେଖାଯାଉଛି।
ଗିବଲି ବେଙ୍ଗ ଭଳିଆ ଦେଖାଯାଉଛି।
କୋଉ ଭଳିଆ ଦେଖାଯାଉଛି?
ଗିବଲି ବେଙ୍ଗ।
ବେଙ୍ଗ? ବେଙ୍ଗ ନା ଏଣ୍ଡୁଅ?
ତୋ ଫଟୋ ଥରେ ପକେଇ ଦେଖୁନ, ତୋର ଟିକେ ମତେ ଲାଗୁଛି ବେଙ୍ଗ।
ମତେ ଲାଗୁଛି ବେଙ୍ଗ ନୁହଁ, ମତେ ଲାଗୁଛି ଏଣ୍ଡୁଅ ଫେଣ୍ଡୁଅ କରିଦେବ, ନହେଲେ ବୋଡ଼ା ସାପ କରିଦେବ।
ନାଇଁ, ବେଙ୍ଗ ହିଁ କରିବ।
ବେଙ୍ଗ ହେଲେ ଟିକେ ସେପ୍ ଅଲଗା ହେଇଯାଉଛି ନା।
ପୁରା ଏ ଭାଇ, ପୁରା ତ ବେଙ୍ଗ, ଏଇ ଘାସ ରହିଲା ବେଳେ ଦେଖାଯାଉଛି।
ଆଉ ବ୍ୟାକଗ୍ରାଉଣ୍ଡରେ ବଢିଆ ଦେଖାଯାଉଥିବ।
ହଁ, ବେଙ୍ଗ।
ତ ଛାଡ଼, ଆଉ ଅଯଥାରେ କିଛି ଟାଇମ୍ ୱେଷ୍ଟ କରିବା ନାହିଁ, କାହିଁକିନା ସମୟ ତ ଗଡ଼ି ଯାଉଛି, କାହିଁକିନା ସମୟ ବହୁତ ମୂଲ୍ୟବାନ।
ମୁଣ୍ଡ କାଢିକି ଘାସ।
ଯଦି ସମୟ ଆମେ ବର୍ତ୍ତମାନ ନଷ୍ଟ କରିଦେଉଛୁ, ତେବେ ଭବିଷ୍ୟତରେ ଆମକୁ ହିଁ କାନ୍ଦିବାକୁ ପଡ଼ିବ, ହଁ ନା ନାଇଁ?
ସମୟ ମୂଲ୍ୟବାନ ଯେ।
ହଁ।
ସକାଳୁ ଯୋଉ ଶୋଇକି ରହୁଛୁ।
ସକାଳୁ କିଏ ଶୋଇକି ରହୁଛି?
ସମୟ ନୁହଁ।
ହଁ, କିଏ କହୁଛି? ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ ଗୋଟେ କଣା, କିନ୍ତୁ ଚାଲୁଣି ଜାଣିପାରୁନି ଯେ ତା ପଛରେ ଗୋଟେ ବାହି କଣା ବୋଲି। ହଁ, ଆମେ ଜାଣିଛୁ।
ସେଇ ଇଏ ଅଛି ତୋ ପାଖରେ।
କୋଉ ଇଏ ଅଛି?
ଗୋଟିଏ କଣା ତୁ ଧରିବି ସିନା କହିଦେଲୁ, ସେଟା ଓଲଟା ଭାବେ, ଚାଲୁଣି କେତେ କଣା ଧରି ବୁଲୁଛି।
ତମେ ବହୁତ ଲେଟ୍ କରୁଛ, ବହୁତ ଗପୁଛ। ତମେ ଲେଟ୍ ନ କରି ଚାଲ, ଅଫିସ୍ ଚାଲ। ମୁଁ ଯାଉଛି ମା ଘରକୁ ଯିବି।
ମୁଁ ଯିବି, ଯାଇକି ବାହାରିକି ବୁଝାସ ଖାଇ ପିଇ ଦେଇ ବାହାରି।
ହଁ, ତାପରେ ମୁଁ ଯାଉଛି ମା ଘରକୁ, ଯଦି କ'ଣ କାମ ପଡ଼ିଲା ମୋତେ ଫୋନ୍ ମାରିବ, ହେଲା? ତ ଚାଲ, ଆଉ ଲେଟ୍ କରିନି, ବାହାରି ଯା କୋଉଠି ମା ଘରକୁ। ବାକି ରହିଲା କ'ଣ, ପଲସରାଇକି ମର୍ଣ୍ଣିଂ କହିବା ପାଇଁ ମନ ନାହିଁ। ପଲସରା ରହିଗଲେ କେଉଁଠି ସେଠି, ଏଇଠୁ କହିଦେଉଛି ପଲସରାଇ ମର୍ଣ୍ଣିଂ। ତା ସାଙ୍ଗକୁ ଗରୁଡ଼ା, ଏଇଟା କ'ଣ ଗରୁଡ଼ା ନା ଜଟାୟୁ? ଜଟାୟୁ ଭାଇ ମର୍ଣ୍ଣିଂ। ତା ସାଙ୍ଗକୁ ତମକୁ ବି ଜୟ ଶ୍ରୀରାମ। ଚାଲିଆ ଚାଲି, ଆମେ ଦେଖା ହେବା ସନ୍ଧ୍ୟାବେଳକୁ। ନା କ'ଣ କହୁଛ?
ହଁ, ତୋର ଯେତେବେଳେ ଦେଖା ମିଳିବ ଆଉ।
ଆଚ୍ଛା, ହଉ। ଆଉ ତ ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ଖରା ତ ପୁରା ଜୋର ହେଉଛି। ତା ସାଙ୍ଗକୁ ଆଜି ସକାଳ ଟିକେ ଇଣ୍ଟ୍ରୋ କିଛି ଅଲଗା ପ୍ରକାର ହେଇଥିବ, କାହିଁକିନା ପ୍ରେମ ଭାଇ ମୋତେ ବିଗାଡ଼ି ଦେଲା। ମୁଁ ଗୋଟେ କଥା କହୁଥିଲି, ଦେଖିଲା ପ୍ରେମ ଭାଇ ମୋତେ ଗୋଟେ କଥା କହିବାକୁ ବାଧ୍ୟ କରିଦେଲା। ଚାଲ, ତ ଆସି ବସୁ ବସୁ ମୋ ଦେଇ ଭେଟ ହେଲା ମୋ ସହିତ। ଦେଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ବସ।
ଶୁଣୁ, ଜଗନ୍ନାଥ ବିନା କିଛି ଗତି ନାହିଁ।
ଜୋରେ କହୁନୁ।
ଜଗନ୍ନାଥ ବିନା କିଛି ଗତି ନାହିଁ। ସକାଳୁ ଉଠିଲେ ଜଗନ୍ନାଥ, ସଞ୍ଜ ବୁଡ଼ିଲେ ଜଗନ୍ନାଥ, ଚାଲିଲେ ଜଗନ୍ନାଥ। ସେ ପ୍ରଭୁ ରକ୍ଷା।
ସେଇଥିପାଇଁ ତାଙ୍କ ନାଁ ଦିଆଯାଇଛି ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ, ଜଗତର କଥା ସେ ବୁଝୁଛି। କାହାକୁ ହସଉଛି, କାହାକୁ କନ୍ଦଉଛି, କାହାକୁ ଭସଉଛି।
କିନ୍ତୁ ମୋ କଥା ତୁ ବୁଝୁଛୁ।
ତୋ କଥା ମୁଁ ବୁଝୁଛି, ମୁଁ ମଣିଷଟା ଆଉ ମାଗି ଲୋକଟା।
ତୋ କଥା ଭଗବାନ ବୁଝୁଛନ୍ତି ଆଉ।
ମୋ କଥା ଭଗବାନ ବୁଝୁଛି।
ତ ଘରେ ପହଞ୍ଚୁ ପହଞ୍ଚୁ ମୋ ଦେଇ ଆଣି ଦେଇଦେଲା ମୋତେ କ'ଣ ଖାଇବାକୁ ନା କ୍ଷୀରି। ସକାଳୁ ସକାଳୁ କ'ଣ ଗୋଟେ କ୍ଷୀରି କରି ପକେଇଛନ୍ତି, ମାଇଙ୍କର ଆଜି ଜନ୍ମଦିନ ବୋଲି। ତ କ୍ଷୀରି କରିଛନ୍ତି, ମୁଁ ଆଉ ଲେଟ୍ କରିବି ନା, କ୍ଷୀରିଟାକୁ ଆଗ ଉଡ଼େଇ ଦିଏ, ତାପରେ ଯାଇକି ପୁଣି ବ୍ଲଗ୍ଟାକୁ ଉଡ଼େଇବାକୁ ଆସେ।
ମୁଁ ଯାଇ କୁଆଡୁ କୁଆଡୁ ମନ୍ଦିର ବୁଲିକି ଆଇଲି।
ସକାଳୁ କୁଆଡ଼େ କୁଆଡ଼େ ଆଇଲୁଣି?
ଗାଡ଼କଣା ଯାଇଥିଲି, ସବୁ ମନ୍ଦିର ବୁଲିକି ଆଇଲି।
ଆଜି ସକାଳୁ ସକାଳୁ ସବୁ ମନ୍ଦିର ବୁଲିକି ଆଇଲାଣି।
ତାପରେ
ଯାହା ହଉ, ମାନିବାକୁ ପଡ଼ିବ, ତୋ ଜୀବନ ପୁରା ଧନ୍ୟ ଜୀବନ।
କେଜାଣି, ତୁ କହୁଛୁ ମରିବି, ପୋକ ମାଛି ହେବି କି କଣ ହେବି, ମୋ ଭାଗ୍ୟରେ ଲେଖା ହେଇଥିବ।
ଏଇ ଯେତିକି ଭଗବାନଙ୍କର କାମ କଲାଣି, ତୁ କାଳେ ପୋକ ମାଛି ହବ।
ଆଜି ହନୁମାନ
ଭଗବାନ ତତେ ଆସିବେ, ସିଧା ଏମିତି ଉଠେଇ ନେଇ ପଳେଇବେ।
ସଞ୍ଜୟ ଭାଇନା କହିଲା, ଘଣ୍ଟି କହୁଛୁ ମତେ କହିଲା। ମୁଁ କହିଲି, କ'ଣ ହେଲୋ ଭାଇନା? ନା, ଗୋଟେ କଥା କହିଲା। ମୁଁ କହିଲି, କ'ଣ କରିବା? ହନୁମାନ ମନ୍ଦିର ଧୋଇଦେବା। ମୁଁ କହିଲି, ଚାଲୁ ଧୋଇବା। ସିଏ ପୁରା ପୋଛା ମାରି ଗୋଟେ ତାରରେ ସର୍ଫ ପକେଇ ଘଷିଲା, ଘଷିଲା, ଘଷିଲା। ମତେ କହିଲା, ଖାଲି ପାଣି ଢାଳ ତମେ। ମୁଁ କହିଲି, ତ ପାଣି ବାଲ୍ଟିକା ଢାଳି ନେଲି ମନ୍ଦିରକୁ।
ଆଚ୍ଛା, ସଞ୍ଜୟ ନନା ଘଷିଲା କତା ପକେଇକି, ତମେ ଖାଲି ପାଣି ଢାଳିଲ। ହଁ, ସେଗୁଡ଼ା ଶିଉଳି ହେଇଯାଇଥିଲା ନା କଳା କଳା ହେଇଯାଇଥିଲା ସେ?
ନାଇଁ, ରାଶି ତେଲ ପଡ଼ିକି ସେ ହେଇଛି। ସିଏ ବି ପିଲାଟା କେତେ ଧୋଇବ? 8 ଦିନେ 2 ଦିନ ଏକୁଟିଆ ଲୋକ, ତାର ଛୁଆ ପିଲା ସଂସାର, ମନ୍ଦିର ଦେଖିବ, ଛୁଆ ପିଲା ଦେଖିବ, ସ୍ତ୍ରୀ ଦେଖିବ, ତିନି ଚାରିଟା ମନ୍ଦିର ସକାଳୁ।
ଧୋଇଦେଲ ତ?
ହଁ।
ବାକି ଧୋଇଦେଲ, ରେଡି, ଆଉ କିଛି ନାହିଁ। ବାକି ମୁଁ ଚାଲେ ଖିଆ ପିଆ କାମ କରା।
ଭାଇନାର ଆଜି ଅଭିଷେକ ଅଛି।
ତାର ସଞ୍ଜୟ ଭାଇନାର?
ସଞ୍ଜୟ ଭାଇନା, ସିଏ ତ ସିଏ କେତେ କୁଆଡେ ବୁଲିଲାଣି, ଆଉ ତାକୁ ଆଉ ଫୁର୍ସତ ନାହିଁ।
ତାଙ୍କର ଆଜି ଅଭିଷେକ ଅଛି।
କାଲି ବି ଫୁର୍ସତ ନାହିଁ।
ଆଚ୍ଛା, ହଉ, ଚାଲ, ଠିକ୍ ଅଛି, ମୁଁ ଟିକେ ଖିଆ ପିଆ କରିଦିଏ ଆଗ। ତ ଘରେ ବସିଥିଲି, କୌଣସି କାମ ନଥିଲା ବୋଲି ମୁଁ କହିଲି ତାହେଲେ ସେ ଫଟୋ ଟିକେ ଉଠେଇବା। ସେଇଥିପାଇଁ କ'ଣ କଲି ନା, ଆଜି ଟୋଟାଲି ଟିକେ ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ରେ ଧୋତି ଫୋତି ମାରି ରେଡ଼ି ହେଇଗଲି।
ଧୋତିଟା ମୋତେ ଦେଇ କାଢ଼ିକି ଦେଇଛି। ଧଳା ଧୋତି ସାଙ୍ଗକୁ black and white colour shirt ଗୋଟେ, ତା ସାଙ୍ଗକୁ ଚଷମାଟା। ରେଡ଼ି ତ? ଚାଲ, ସମୟ ହେଇଗଲା, ଡକରା ଆସିଗଲା। ଏ କ'ଣ ଲୁଗା ହଲେଇଲାଣି।
ଜଗନ୍ନାଥଙ୍କ ଧ୍ୱଜା।
ଲୁଗା ଉଡ଼ଉଛି ଆଣିକି। ତାହେଲେ ଲେଟ୍ କରିବାନି, ଖାଇବାକୁ ପଳେଇବା, କାହିଁକିନା ମୋ ପାଖକୁ କ୍ଲିନିକ୍ରୁ ଫୋନ୍ ପଳେଇ ଆସିଲାଣି, କାମ ଅଛି କି ତପନ ଜଲ୍ଦି ଆସ, 3:30 ବେଳକୁ କାମ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 1:05। ଯଥାଶୀଘ୍ର ଖିଆପିଆ କାମ ଫାମ ସାରିଦେବା, ଟିକେ ବସିବା, ଟିକେ ଛାଇ ନେଉଥିଲେ। ଛାଇ କ'ଣ, 3ଟା ବେଳକୁ ତ ଖରା, ଛାଇ କାହିଁ? ତ 3ଟା ବେଳକୁ ବାହାରିକି ପଳେଇବା। ଆଉ ଚାଲ। ତ ଖିଆପିଆ କାମ ଫାମ ସବୁ ସରିଲା ପରେ ମୁଁ କ'ଣ କରିଥିଲି ନା, ଘରେ ବସି ଟିକେ ରେଷ୍ଟ ଫେଷ୍ଟ ନେବି ବୋଲି ଭାବିଥିଲି, କିନ୍ତୁ କ୍ଲିନିକ୍ରୁ ତ କାମ ହେଇଛି ଆଉ ଯିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ସମୟ ହେଇଗଲାଣି କେତେଟା? 3ଟା 15। ବାକି ଦେଖିପାରୁଥିବ ଖରା କେଉଁ ଭଳିଆ, ଟୋଟାଲି ଅନେଇ ହେଉନି, ଆଖି ହେଇଯାଉଛି ଅନ୍ଧାର। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା, କାହିଁକିନା 3:30ରେ ମୋତେ ସେଠି ପହଞ୍ଚିବାକୁ ପଡ଼ିବ। ସେଠୁ କାର୍ ନେଇକି ପୁଣି ଯିବାକୁ ପଡ଼ିବ, କେଉଁଠି ଯଦି କାମ ଥିବ ସେଠିକି ଯିବାକୁ ପଡ଼ିବ। ମାନେ ଖରାରେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ, ଯିବିନି, ଥାଉ, ଘରେ ପଳେଇ, ଚାକିରି ପଳେଇବ ମୋର। ମାନେ କେଉଁ ରେଟ୍ରେ ଖରା ହେଉଛି। ତ କ୍ଲିନିକ୍ରେ ଆସି ପହଞ୍ଚିଗଲି। ପହଞ୍ଚି ଗାଡ଼ି ଧରିକି ଯାଇଥିଲି। ବର୍ତ୍ତମାନ ଗାଡ଼ିରୁ କାମ ସାରି ଜଷ୍ଟ ଏବେ ଆସିକି ପହଞ୍ଚିକି ଏଠି ବସିଛି। ଗାଡ଼ି ଥୁଆ ହେଇଛି ବାହାରେ। ଭାଇ, ଖରା ଗରମ ପୁରା ଅଲଗା ପ୍ରକାର ହେଉଛି। ଝାଳ ଫାଳ ଦେଖିପାରୁଥିବେ କେଉଁ ଭଳିଆ ଝାଳ ବାହାରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ଭାଇ? 5ଟା ବାଜିବ 5 ମିନିଟ୍ ହେଲା। 3:30ରେ ଆସିଥିଲି, 3ଟା 15ରେ ଆସିଥିଲି, ବର୍ତ୍ତମାନ 5ଟା ବାଜିଲାଣି। ଝାଳ କେଉଁ ରେଟ୍ରେ ହେଉଛି ଜାଣିପାରୁଥିବ, ପ୍ରବଳ ଗରମ ହେଉଛି। ଘିମିରି ଫିମିରି ତ କମ୍ପଲସରି ବାହାରିବ। ତ ଚାଲ, ଆଉ 5-10 ମିନିଟ୍, ଅଧଘଣ୍ଟା ରାଜା ହେରିକା ଆସିବେ। 5:30 ବେଳେ ପଳେଇବା, ଟିକେ ଚା ଫା ପିଇବା। ଚା ଫା ପିଇକି ଟିକେ ଖଟି ଫଟି କରିକି ପୁଣି ପଳେଇ ଆସିବା। ଏଠି ପୁଣି କ୍ଲିନିକ୍ କାମ କରିବାକୁ ପଡ଼ିବ। ମାନେ କେତେ ଜୋରେ ଖରା ହେଉଛି। ଏଠି ସବୁ ଫୁଲ ଗଛଗୁଡ଼ା ଥିଲା, ସବୁ ଫୁଲ ଗଛ ଗୁଡ଼ା ସବୁ ମରିଗଲା। ତାପରେ ପୁଣି ଛୋଟ ଛୋଟ ଗଛ ଆସିକି ସବୁ ଲଗା ହେଲା। ତ ସେତିକିବେଳେ ଭାବିଲି କାମ ସରିଯିବ, କିନ୍ତୁ କାମ ସରିଲାନି। ବର୍ତ୍ତମାନ ଟାଇମ୍ ହେଲା ଆସିକି କେଇଟା? 7ଟା ବାଜିବ। ଜଷ୍ଟ 5ଟା ବେଳେ କାମ ସରିଥିଲା, ମୁଁ ନାନୀ ହେରିକାକୁ ନେଇ ଆସିଥିଲି। ତାପରେ ପୁଣି ନାନୀ ହେରିକା କହିଲେ କି ଚାଲ ଟିକେ ଯିବା ସେଣ୍ଟ୍ର ମଲ୍ ଟିକେ। ସେଣ୍ଟ୍ର ମଲ୍ଟି ଆସିକି ବସିଛି କେତେବେଳଠୁ? 5ଟା ବେଳଠୁ। ବର୍ତ୍ତମାନ ବାଜିଲାଣି 7ଟା। ବର୍ତ୍ତମାନ ସେପଟେ ରାଜା ହେରିକା ଆସିକି ମୋତେ ୱେଟ୍ କରେ, କାହିଁକିନା ଆଜି ରାତିରେ ଯଦି ହେବ ଆମର ଘୋଷ୍ଟ ବ୍ଲଗ୍ ବନେଇବାକୁ ଯିବାର ଅଛି। ତ ମୋତେ ଲାଗୁଛି ବୋଧେ ଆଜି ଆମେ ସମସ୍ତେ ରାତିରେ ଯିବୁ। ଯିବୁ କ'ଣ, ଫାଇନାଲ୍ ଯିବୁ ତ ମୋତେ ଲାଗୁଛି ସେୟା। ଆଉ 99% ସିଓର ଆମେ ଆଜି ରାତିରେ ଘୋଷ୍ଟ ବ୍ଲଗ୍ ବନେଇବା ପାଇଁକି ଯିବୁ। ତା ସାଙ୍ଗକୁ ସେ ଯେଉଁ ଭାଇ ଜଣକ ଦିଲ୍ଲୀରୁ ଆମ ପାଖକୁ ଆସିଛନ୍ତି ଦେଖା କରିବା ପାଇଁକି, ସେ ବି ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ବାକି ଗୋଟିଏ ମାତ୍ର ପିଲା ମୁଁ ହିଁ ଯାଇପାରୁନି। ମାନେ ସବୁବେଳେ ହିଁ ମୋର ଏଇ ଅସୁବିଧା, ଯେତେବେଳେ ଯିବାକୁ ଚାହିଁବି ସେତେବେଳେ ଯାଇପାରିବି ନା, କେଉଁଠି ନା କେଉଁଠି ଗୋଟେ ଅସୁବିଧା ହେଇଯାଉଥିବ। ବାକି ଏପଟ କାମ ଛାଡ଼ିକି ଯାଇ ହେଉନି କି ସେପଟେ କିଛି କରିହେଉନି। ଜାଣିଥିବ, ଦି ନାଁରେ ଗୋଡ଼ ଦେଲେ ଯାହା ହେବା କଥା ହେଉଛି, ଆଉ କ'ଣ କରିବି? ତ ଛାଡ଼, ନାନୀ ହେରିକା ଯେତେବେଳେ ଆସୁଛନ୍ତି ଆସନ୍ତୁ। ତାଙ୍କୁ ସେଠି କହିଛି ୱେଟ୍ କରିବା ପାଇଁ ସେ ଭାଇକି। ସେ ତାଙ୍କର ଆସି ସେଠି ୱେଟ୍ କରିସାରିଲେଣି କେତେବେଳେ, ଅଲମୋଷ୍ଟ ସିଏ ଅଧଘଣ୍ଟା ହେଲାଣି ଆସି ୱେଟ୍ କଲେଣି। ବାକି ମୁଁ ମୋର ଏଇଠି ବସିଛି, ଗାଡ଼ିରେ ବସିଛି ନା ସେଠିକି ଯାଇପାରୁଛି। ମୁଁ ବାଇ ମିଷ୍ଟେକ୍ ଭାବୁଛି ଉଠିକି ପଳେଇବି ସେଠିକି ତାଙ୍କ ପାଖକୁ, କିନ୍ତୁ ସେପଟକୁ ଗଲା ପରେ ଏପଟେ ନାନୀ ହେରିକା ଆସିକି କହିବେ କୁଆଡ଼େ ଗଲା ଭାରି, କୁଆଡ଼େ ଗଲା, ଫୋନ୍ କରିବେ। ପୁଣି ସେଠୁ ଚାଲି ଚାଲିକି ଆସିଲା ଦୁନିଆ ବାଟ, କି ଗାଡ଼ିଟା ନେଇକି ସେଠିକି ଯାଇ ହେବନି। ଆଉ ଯଦି ସେଠି ଗଲି ଗାଡ଼ିଟା ନେଇକି ମଉସା ଦୋକାନ ଟିକେ ଗଲେ, ପୁଣି ଆମର କେଉଁଠୁ ରୂପାଲି ଟ୍ରାଫିକ୍ରୁ ୟୁଟର୍ନ କରିକି ପୁଣି ଏପଟେ ବାଣୀବିହାର ଛକରେ ୟୁଟର୍ନ କରିକି ପୁଣି ସେଣ୍ଟ୍ରାଲ ମଲ୍ ପାଖକୁ ଆସିବାକୁ ପଡ଼ିବ। ତ ବାକି ଏଇଟା ଥିଲା ସେଣ୍ଟ୍ରାଲ ମଲ୍ ପାଖରେ କିଛି ଏମିତି ଅଛି ଟିକେ ପାଣିପାଗ। ସନ୍ଧ୍ୟାବେଳ ଲାଇଟ୍ ଫାଇଟ୍ ଲାଗିଛି, ପୁରା ଚାରିଆଡ଼େ ଝକମକ ଦେଖାଯାଉଛି, ମୁଁ ଦେଖାଇ ଦେଉଛି। ତ ବାକି ଏଇଟା ଥିଲା ସେଣ୍ଟ୍ରାଲ ମଲ୍ ପାଖାପାଖି ଏରିଆ ଯେତକ। ଆଉ ଏଠି ଥିଲା କମଲ ୱାଚ୍, ଯେଉଁଟା ଏଠି ଲେଖା ହେଇଛି କମଲ ୱାଚ୍। ତାପରେ I district, ଏଠି ସବୁ ଆପଲର ସବୁ ଜିନିଷ ମିଳେ। ଆଉ I watch ହଉ କି ଆପଲ୍ ଫୋନ୍ ହଉ, ଆପଲର ଇୟରବଡ଼ ପ୍ରୋ, ଇୟରବଡ଼ ଫିୟରବଡ଼ କିଛି ବି XYZ ଯାହା ବି ମିଳୁ, ଲେଖା ହେଇଛି ତ I destiny, ମାନେ ଜାଣିପାରୁଥିବେ କେବଳ ଆପଲ ହିଁ ସେଠି ମିଳେ। ଆଉ ବାକି ରହିଲା ସେଠି ସେଣ୍ଟ୍ରାଲ ମଲ୍, କେତେବେଳକୁ ଆଉ ଯିବି? ତ ବାକି ବସି ବସି ବିରକ୍ତ ହେଇଗଲି, ପଳେଇ ଆସିଲି ବୁଲିବା ପାଇଁ ଟିକେ ଚାଲି ଚାଲିକି। ଏଇଟା ଥିଲା ପାଣ୍ଟାଲୋନ୍ସ। ବାକି ଲାଇଟ୍ ଫାଇଟ୍ ଗୁଡ଼ା କଟି ଯାଇଛି, ନହେଲେ ଆହୁରି ଜୋରେ ଲାଇଟ୍ ହୁଏ ଏଠି। ଆହ, ବଢ଼ିଆ ଦେଖାଯାଉଛି। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ନା ଏପଟ ସାଇଡ଼୍ରେ ମେନ୍ ରୋଡ଼ ଗାଡ଼ି ଯାଏ, ତା ସାଙ୍ଗକୁ ଏପଟେ ସପିଂ ମଲ୍, ମଝିରେ ଚାଲିକି ଯିବା ପାଇଁ ରାସ୍ତା, ତା ସାଙ୍ଗକୁ ଲାଇଟ୍ ଲାଗିଛି, ବୋବାଲ ଦେଖାଯାଉନି? ତ ସବୁ ବୁଲାବୁଲି କରିସାରିଲା ପରେ କାମ ଏବେ ଜଷ୍ଟ ସରିଲା। ତ ବର୍ତ୍ତମାନ ମୁଁ ଆସିଲି କେଉଁଠୁ, ସବୁ କାମ ଫାମ ସାରିକି କଳିଙ୍ଗନଗର। ବର୍ତ୍ତମାନ ସମୟ ହେଇଗଲାଣି କେତେଟା? 10:30। ଆଉ ରାଜା ହେରିକା ସବୁ ଆସି ଠିଆ ଅଛନ୍ତି ବାଣୀବିହାର ପାଖରେ, ଯେଉଁଟାକି ଆମ ଖଟି। ବର୍ତ୍ତମାନ ଆମେ ବାହାରିବୁ କେଉଁଠିକି ନା ଘୋଷ ବ୍ଲଗ ବନେଇବା ପାଇଁ। ତ ଚାଲ, ଆଉ ଲେଟ୍ କରିବାନି, ତାଙ୍କ ପାଖକୁ ପହଞ୍ଚିବା, କାରଣ ସେମାନେ ବହୁତ ସମୟ ହେଲାଣି ମୋତେ ଅପେକ୍ଷା କଲେଣି। ତ ଚାଲ, ସେଠିକି ସିଧାସଳଖ ପଳେଇବା। ପ୍ରେମ ଭାଇ ବି ଆସିଛି। ପ୍ରେମ ଭାଇ ଗାଡ଼ିଟା ଥବ କ୍ଲିନିକ୍ରେ, ଆମେ ସବୁ କାର୍ରେ ଯିବୁ। ତ ଶହୀଦନଗରରୁ ବାହାରିକି ଆସି ଆମେ ପହଞ୍ଚିଗଲୁଣି କେଉଁଠି ନା ଆମର ଖୋର୍ଦ୍ଧା ଟୋଲଗେଟ୍ ପାଖରେ। ତା ସାଙ୍ଗକୁ ଆମେ କିଏ କିଏ ଆଇଛୁ? ରାଜାଇ, ତା ସାଙ୍ଗକୁ ପ୍ରେମ ଭାଇ, ଆଉ ମୁଁ, ଆଉ ଆମର ଅଭିଷେକ ଭାଇ, ଯିଏକି ଆସିଛନ୍ତି ସ୍ପେଶାଲି ଆମକୁ ଦେଖା କରିବା ପାଇଁ। କୋଉଠୁ ନା ଦିଲ୍ଲୀରୁ। ତା ସାଙ୍ଗକୁ ସୂର୍ଯ୍ୟକାନ୍ତ ଭାଇ। ତ ଚାଲ, ଆଉ ଲେଟ୍ କରିବାନି, କାହିଁକିନା ଆମେ କେହି କିଛି ଖାଇନଥିଲୁ, ଲାଷ୍ଟକୁ ମୁଗ ଧରି ବୁଲିକି ଖାଉଛୁ। ତ ଛାଡ଼, ଆଉ ଲେଟ୍ କରିବାନି, ବାହାରିଯିବା ଚାଲ, କାହିଁକିନା ଭୋକ ପ୍ରବଳକୁ ସାଡ଼େ ସମୟ ବି ଗଡ଼ି ଯାଉଛି। କାହିଁକିନା ସମୟ କେତେ ହେଇଗଲା ପ୍ରେମ ଭାଇ?
ସମୟ 11:40 ନା କେତେ ହେଲାଣି?
11:40 ନା?
11:15।
11:15। ତ ଚାଲ, ଆଉ ଲେଟ୍ ନ କରିବା, କାହିଁକିନା ପଛ ହେଲାଣି ଅନ୍ଧାର, ମୁଁ କିଛି ଖାଇନି, ଆଗ ଖାଇଦିଏ, ତାପରେ କଥାବାର୍ତ୍ତା ହେଉଛି। ବାକି ଏଇଟା ଥିଲା ଜାତୀୟ ରାଜପଥ, କହିଲେ ନ ସରେ। କ'ଣ ପାଇଁ ନା ଗାଡ଼ି କେମିତି ଯାଉଛି ଦେଖିକି ତ ଜାଣିପାରୁଥିବେ। ତା ସାଙ୍ଗକୁ ଆମର ଗାଡ଼ି ପୁରା ଅଲମୋଷ୍ଟ ରେଡ଼ି। ତା ସାଙ୍ଗକୁ ଅଭିଷେକ ଭାଇ। ତ ଇଏ ଥିଲା ଆମର ଯିଏକି ସ୍ପେଶାଲ ଗେଷ୍ଟ ଅଭିଷେକ ଭାଇ। ମାନେ ତମ ସାଙ୍ଗରେ କେବଳ କମ୍ୟୁନିଟି ପୋଷ୍ଟ ହେଇଥିଲା, ଭାଇମାନେ ସବୁ ଦେଖିଥିଲେ, ବାକି ଆଜି ପୁରା ଲାଇଭ୍ ଦେଖିଲେ।
ବାକି ଭାଇର ଚ୍ୟାନେଲ୍ ହେଉଛି କ'ଣ, ଦ ସ୍କ୍ରିପ୍ଟ ଶୋ। ଠିକ୍ ଅଛି, ଭାଇର ଚ୍ୟାନେଲ୍ର ଲିଙ୍କଟା ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ। ତ ଆପଣମାନେ ଯାଆନ୍ତୁ, ଭାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ଯଦି କରୁନାହାନ୍ତି, ତାହେଲେ ଆପଣମାନେ ମୋ ଭାଇ ନୁହଁ, ତାଙ୍କ ଭାଇ। ଓକେ।
ସେମାନେ ତ ତାହେଲେ କରିବେନି, ତମ ଭାଇ ନୁହଁ ଭାଇ କରିଦେଲ।
ତମ ଭାଇ ସେଥିଲାଗି ଆଜି ଭାଇ ତମର ହେଲେ ମୋର ଆଉ ନାହାନ୍ତି। ହଉ ଚାଲ, ଆମେ ବାହାରି ଯାଇ ଲୋକେସନ୍। ହଁ, ଚାଲୁନ, ଆଉ ଲେଟ୍ କାହିଁ କଲା? ସେଠି ଯିବା। ଗାଡ଼ି କେଡ଼େ ଜୋରେ ଯାଉଛି, ସାଉଣ୍ଡ କିଛି ଶୁଭୁ ନାହିଁ ଟୋଟାଲି। ହଉ ସୂର୍ଯ୍ୟକାନ୍ତ ଭାଇ, ଲୋକେସନ୍ ଆସିଲା କି?
ସେ ଲୋକେସନ ଆସିଲା ଯେ। ଲୋକେସନ ବି ଡିଫେକ୍ଟ ବାହାରୁଛି।
ଲୋକେସନ୍ ଡିଫେକ୍ଟ ବାହାରୁଛି ନା? ତମେ ଟୋଟାଲ୍ ଡିଫେକ୍ଟ ପିସ୍ ବୋଲି ଏଇଟା ଲୋକଙ୍କୁ ଜଣାଉନ, ମିଛ କାହିଁ କହୁଛ? ହଁ ନା ନାଇଁ ପ୍ରେମ ଭାଇ, ମୋ କଥାଟା ଶୁଣୁଛ କି?
ଚାଲ ଚାଲ ଚାଲ, let's go.
ଯିବା ତାହେଲେ। ଚଲେଇବା ଗାଡ଼ି କିଏ? ଅଙ୍କଲ ଚିପ୍ସ ମୋତେ ଟିକେ ଟିକେ ଖୁଆଉଥିବ ପାଟିରେ ପାଟିରେ।
ପ୍ରେମ ଭାଇ, ମୁଁ ତମକୁ ପଠଉଛି।
ମାନେ ଟ୍ରେନ୍ ପାଇଁ ଫାଟକ ପଡ଼ିଯାଇଛି, କିନ୍ତୁ ସେ ତଳେ ପଶି ପାଶିକି ପଳେଇ ଯାଉଛନ୍ତି। ଆଉ କ'ଣ କହିବି ତାଙ୍କୁ? ଜୀବନ କଥାରେ ଅଛି, ମୋ ଜୀବନ ନର୍କ ପଡ଼ିଥାଉ, ଇଏ କିନ୍ତୁ କହୁଛି ମୋ ଜୀବନ ଚାଲିଯାଉ। ହେଇ ଦେଖ କେମିତି ସେପଟେ ଗଳି ଯାଉଛନ୍ତି।
ସେ କ'ଣ କହିବ ଲୋକଙ୍କୁ?
ଓଡ଼ିଶା ତ ମଲ୍ଟି ଟ୍ୟାଲେଣ୍ଟେଡ଼ ଓଡ଼ିଶା। ଆଉ ସବୁ ନିସ୍ତବ୍ଧ ହେଇ ବସୁଛନ୍ତି କ'ଣ ପାଇଁ କହିଲ? ପଛରେ ଗୋଟେ ହମ୍ପସ ପଇଲା, ସେ ହମ୍ପସରେ ଗାଡ଼ି ନ ଅଟକି ଗଲା।
ସେଇଟା ଦେଖେଇଲା, ମ୍ୟାପରେ ଦେଖେଇଲା ହମ୍ପସଟା କେତେ ଇଞ୍ଚିଆ ହମ୍ପସ ବୋଲି ଦେଖେଇଲା।
ଆରେ ମୁଁ ଏମିତି କଡ଼େଇକି ଦେଖୁଥିଲି, ଦେଖେଇଲା।
ଆଚ୍ଛା, ତମେ ପ୍ରକୃତରେ କେଉଁ ଭଳିଆ କଥା ଶୁଣିବା ପାଇଁ ଚାହୁଁଛ ମୋଠୁ?
କ'ଣ ଏ ସେତେବେଳେ କହିଲିନି ଯୋଉ ଷଣ୍ଢଟା ଦେଖେଇଲା।
ଷଣ୍ଢ ନା ବାଟିଆ ଖଡ଼ା କରୁଛ ଆଜ୍ଞା?
ସତ ଷଣ୍ଢ।
କ'ଣ ଗାଁରେ ସେଭଳିଆ ଯାଉ କଳା ଷଣ୍ଢ ଦେଖିକି ବାଁ ପଟୁ କଟି।
ଆଚ୍ଛା।
କଳା ଷଣ୍ଢ।
ଅତି ଓଭର ଚଢ଼ା କଥାଟା କରୁଛି ପ୍ରେମ ଭାଇ ଆଜି। କ'ଣ ପ୍ରେମ ଭାଇ ମୁହଁରେ ଆଜି ଡର ନାହିଁ କ'ଣ? ଠିକ୍ ଜାଗା ମୁଣ୍ଡରେ ପହଞ୍ଚିଯିବ, ପ୍ରେମ ଭାଇର ହସ ପଳେଇବ ମୁହଁରୁ, ଯେମିତି ମରିଯାଉ, ତାকে ମାରିଦେଉ ତଣ୍ଟି ଚିପିକି।
ପ୍ରେମ ଭାଇ ଚାହୁଁଛି ଯେ ଆମେ ଗାଡ଼ିରେ ବୋର ହବା କଥା, ସେ ଲୋକଟା ହସଉଛି। ମୂଳରୁ ତ ନମୁନା ତୁ ଜାଣିଛୁ ପ୍ରେମ ଭାଇ।
ସେଠି ପହଞ୍ଚିଲା ପରେ ସରିଗଲା। ସେଠି ପହଞ୍ଚିଲା ପରେ କ'ଣ ହେଇଯିବ କହିଲ? ସେଠି ପହଞ୍ଚିଲା ପରେ ଜୀବନଟା ନେଇ ଡେଉରିଆ ଭିତରେ ପୁରେଇ ଦେବ।
ମୁଁ ମୁହଁ ହଉଛି କ'ଣ କେମିତି, ସେଠି ପହଞ୍ଚିଲା ବେଳେ ମୁହଁ ହଉଛି ଆମ୍ବ ଟାକୁଆ।
ଦେଖିଲେ ତାଙ୍କ ମୁହଁଟା ଦେଖିଲେ କେମିତି ଦେଖାଯାଉ ଦେଖିଲା।
ସେଠି ପୁରା
ପ୍ରେମ ଭାଇ ସେମିତି ମୁହଁଟା କଲା ଯେମିତି ତମର ମୁହଁ।
ତ ଭାଗ୍ୟକୁ ଯାହା ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି। ଗୋଟେ ଭୟାନକ ଆକ୍ସିଡେଣ୍ଟ ହେଇଛି ଭାଇ। କେଉଁଠି? ଆମର ପୁରୀ ବାଇପାସ୍ ରୋଡ଼ରେ। କେଉଁ ପଟେ ଯିବା? କେଉଁ ପଟେ? ଏଇପଟେ ଯିଏଠି
କମାଣ୍ଡୋ।
ମୁଁ ଗଳି ପାରୁଛି ତ? ହଁ, ଗଳି ପାରୁଛି। ଚାଲ ଦେଖିବା କ'ଣ ହେଇଛି। ପ୍ରଭୁ ଜୟ ଜଗନ୍ନାଥ। ଏଠି ଗୋଟେ ବଡ଼ ଦୁର୍ଘଟଣା କାହିଁ ହେଉଛି ପ୍ରଭୁ? ଭାଇ, କ୍ରେନ୍ ଫ୍ରେନ୍ ଲାଗିଛି, ଯୋଡ଼ାଏ ତିନିଟା କ୍ରେନ୍ ଲାଗିଛି। କେତେ ବଡ଼ ଦୁର୍ଘଟଣା ହେଇଛି କେଜାଣି, ପ୍ରଭୁ ଜାଣିଥିବେ। ସୂର୍ଯ୍ୟକାନ୍ତ ଭାଇ, ଗାଡ଼ି ଦେଖି ଏପଟକୁ ଆସ। ଓହୋ, କେଉଁ ଭଳିଆ କଷ୍ଟରେ ସବୁ ଲୋକମାନେ କଷ୍ଟ ଭୋଗିଥିବେ। ବାକି ବସ୍ଟା ହେଉଛି ୱେଷ୍ଟ ବେଙ୍ଗଲର। ବସ୍ଟାକୁ ଉଠାଇବାର ପ୍ରୟାସ ଚାଲିଛି, କିନ୍ତୁ ବାକି ବସ୍ଟାକୁ ସିନା ଉଠେଇ ପାରିଲେ ହେବ। ଭଲଭୋ କମ୍ପାନୀର ବସ୍, ଯୋଡ଼ାଏ ତିନିଟା କ୍ରେନ୍ ଲାଗିଲେ କ'ଣ ତାକୁ ଟେକିଦେବେ? ହେବନି। ହଉ ପ୍ରଭୁ,